ହ୍ୟାଲୋ ସୁଲୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ଗାଧୁଆ ପାଧୁଆ ସରିଲାଣି? ଚଳିବ, କିଛି ଅସୁବିଧା ନାହିଁ। ଓକେ, ସକାଳୁ ସକାଳୁ ଆମର ସବୁ କ'ଣ ଚାଲିଛି ଟିକେ ଦେଖିଦେବା। ତ ସକାଳୁ ଆମର ଫୁଲ ଫୁଲ ତୋଳା ତୋଳି ସରି, ଯେହେତୁ ଆଜି ମଙ୍ଗଳବାର, ମା ତାଙ୍କର କ'ଣ ପରିବା ଫରିବା କଟାକଟି କରୁଛନ୍ତି। ଆଜି ଟୋଟାଲ୍ ବ୍ଲଗ୍ ଆଜି ପୁରା ମଙ୍ଗଳବାର ଉପରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଚାଲୋ। ତ ମା ଏଠି ଆଜି ମଙ୍ଗଳବାର ବୋଲି, ଆଜି ଶେଷ ମଙ୍ଗଳବାର ବୋଧେ। ଆଉ ଆଉ କେଇଟା?
ଆହୁରି ଅଛି। ଆହୁରି ବୋଧେ ପାଳି 2 ପାଳି ପଡ଼ିବ, କ'ଣ କରିବ।
ଓ, ଆଉ ଦୁଇଟା ଅଛି ନାଇଁ? ତ ଆଜି ତିଆରି କ'ଣ ଚାଲିଛି ମଙ୍ଗଳବାର ପାଇଁ?
ଚାଲିଛି, ରୋଷେଇ ହବ ତ ଆଉ କ'ଣ ଚାଲିବ?
ଏ ଶାଗ ଭଜା। ଆଉ ଇଏ କ'ଣ କରିବ? ଛୁଇଁ ଫୁଇଁ ସବୁ କ'ଣ ହେଉଛି?
ଇଏ ଛୁଇଁ, ପରିବା ପତ୍ର ଗୋଟେ ମିକ୍ସ ହବ।
ତ ମିକ୍ସ ଗୋଟେ ହେଉଛି ଆମର, ଭେଜ୍ ମିକ୍ସ। ଆଉ କଟାକଟିରେ ମା ପୁରା ଲାଗି ପଡ଼ିଛନ୍ତି ସକାଳୁ ସକାଳୁ ଆଉ।
କରିଦେବା ଟିକେ ନେବ ଆଉ।
କରିଦେବା। ଆଜି ଗୋଟେ ମଙ୍ଗଳବାରଟା, ମଙ୍ଗଳବାର ପୂଜା ଚାଲିବ। ଓଷାରେ ପୁରା ପେଟ ଧାଉଁ ଧାଉଁ ଗାଉଁ ଗାଉଁ ହେଇଯାଇଥିବ।
ହଁ, ତ କରି କରି ଖାଇବା।
ମୁଁ ତ ଦେଇଥାନ୍ତି ଯେ, ଦେଖିଲେ ତମେ ତ କରୁଛ।
ମୁଁ ଏଇଠି ବସିକି କାଟୁଥିଲି, ତୁ ସେ ବାଦାମ କି କାବୁଲି ତାକୁ ସିଝେଇ ଦେବି ନେଲାନି।
କାବୁଲି ବୁଟ ସିଝିଛି?
ବସେଇନି, ଆସିଛି।
କାବୁଲି ବୁଟ, ବାଦାମ ଆଉ କ'ଣ କାଜୁ?
ନାଇଁ, କାଜୁ।
ଓ, କାଜୁ ବଟା ହବ। ଓହୋ। ମା ଭୋଗ ଫୋଗ କ'ଣ ସଜାସଜିରି କରୁଛନ୍ତି। ମଙ୍ଗଳବାର ଭୋଗ କୋରାକୋରି କଦଳୀ ଫଦଳୀ ସବୁ ଆଇଛି, ସବୁ ସଜାସଜି ଚାଲିଛି।
10 ଟଙ୍କାରେ ତିନିଟା ଦେଲା।
କଦଳୀ ରେଟ୍ ହେଇଗଲାଣି ବା ମଙ୍ଗଳବାର କ'ଣ ନେଇକି 10 ଟଙ୍କା ତିନିଟା ଆମଠୁ। ଆମର ଏଇଠି ଜନ୍ମରେ ପୂଜା ହବ, ଦେଖିବେ ଆପଣ, ଦେଖିବେ। ମୋଟରୁ ତିନିଟା କଦଳୀ, ସେ ପୁଣି ଛୋଟିଆ ଛୋଟିଆ।
କୋଉଠି ଦେଖିଥିବେ ଚାରୁ ମଗଜ।
ତ ଇଏ ହେଲା ଚାରୁମଗଜ, ତା ଏପଟେ କ'ଣ?
ଟିକେ ଟିକେ ହେଇଛି ସେ ତ।
କାଜୁ।
ଏନ୍ତା ଚାରୁ ମଗଜ କାହାର ଥର ବୋଲ।
ଏଇ ଛୋଟ ତରଭୁଜର ଛୋଟ ଚାରୁମଗଜ। ଅଦା ଛେଚା ସରିଲାଣି। ଆମର ଗ୍ରାଇଣ୍ଡରଟି ଯେହେତୁ ଖରାପ ହେଇଯାଇଛି, ଆଜି ଏ ଛେଚା ହବ। କିନ୍ତୁ ଛେଚା ହବ ପଛକେ ଆମେ ଖାଇବୁ।
ହଁ।
ପାଣି ପଡ଼ିବ?
ନାଇଁ, ତାର ଶୁଖିଲା।
ମୁଁ କଣ ଜାଣିଛି। ହଉ, ଛେଚିକି ଆପଣଙ୍କ ସହିତ ସାକ୍ଷାତ କରୁଛି। ପୂଜା ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ ପନିର, ଭାଇ ପନିର ନେଇକି ଆସିଲେ, କଟା ହେଇକି ଥୁଆ ହେଇଛି, ତରକାରୀ ହବ। ଯିବା ଛାତ ଉପରେ ଦେଖିବା, ପୂଜା ଚାଲିଛି। ଏବେ ପଣା ପିଆ ଚାଲିଛି।
କଣ ତ ବାଟିରେ ପକେଇ ଦେଇକି ମୁଁ ମୋର କାମ କରିବି।
ଦେ ଦେ ଦେ।
ନାଇଁ, ତମେ ପିନ୍ଧି, ମୁଁ ପିଇବି ନାହିଁ। ମୁଁ ପିଇ ସାରିଛି, ଆଉ ପିଇ ପାରିବିନି।
ପନିର ଭଜା ସରିଯାଇଛି। ତ ଏବେ ପନିର ସବୁ ମାନେ ଛଣା ସରିଲାଣି। ତ ଇଏ କ'ଣ ସବୁ ପନିପରିବା ସବୁ?
କଣ ନେବି ଦାଦା?
ଆଉ ଇଏ ଛୁଇଁ ଫୁଇଁ ଚାଲୁନ। ସେ ଗ୍ୟାସରେ କ'ଣ ବଇଛି କ'ଣ?
ଗ୍ୟାସରେ ତେଲ କଡ଼େଇ ବସେଇ ସାରିଲାଣି।
କ'ଣ କରିବ?
ଦେଖେ, ଏ ଯୋଉ କଖାରୁ, ଆଳୁ, ଭଣ୍ଡା ହେଲା, ସବୁ ପ୍ରକାର ପରିବା ପଡିଛି, ପନିର, ଛୁଇଁ, ବାଇଗଣ। ଇଏ ହଉଛି ବାଦାମ, କାବୁଲି ବୁଟ। ଆଉ
ମାନେ ସବୁ ରେଡି ହେଇକି ଅଛି ହବା ପାଇଁ।
ରେଡି ହେଇକି ଅଛି। ମସଲା କାଇଁ?
ମସଲା ଏପଟେ ମୁଁ ଆଣିଛି।
ଆଣିଛୁ?
ହଁ, ଏଇସବୁ ମସଲା, ଅଦା।
ସବୁ ମସଲା ମସଲି ଆଉ।
ତ ପୂଜା ତ ସରିଗଲା।
ହଁ, ମୁଁ ପାଣି ଗୋଟେ ଗ୍ଲାସରେ ଆଣିଲେ ତ।
ଅଦା ବି ଫୁଟୁଛି। ମସଲା, ସବୁ ମସଲା। 2-4 ଦିନ ହେବ ମୋର ପୁରା ଦେହଟା ପୁରା ଖରାପ, କାଶ ହେଉଛି। କ'ଣ ମେଡ଼ିସିନ ଅଛି କୁହ, ଖାଇବି। କାଶ ହେଉଛି ମାନେ ପୁରା ଶୁଖିଲା କାଶ ଗୁଡ଼ା। କିଛି ଯଦି ହେବ ମୋତେ ସଜେଷ୍ଟ କରିବ, ମୁଁ ଟିକେ ଖାଇବି। ପୁରା ଏଠୁ କାଶ ଯେ ମାନେ କଥା କହିଲା ବେଳେ କାଶଟା ଆସୁଛି, ତା ରୋକି ରୋକି କରି ରହୁଛି। ସବୁ ନେବି ଟି? କଷା ସରିଲାଣି?
ହଁ, ସରି ଆଇଲାଣି।
ଧର। ଟମାଟୋ ପକେଇଛ ମତେ?
ଟମାଟୋ ପକେଇ।
ଆହା, କାବୁଲି ବୁଟ, ବାଦାମ, କାଜୁ ପେଷ୍ଟ, କାଜୁ ପେଷ୍ଟ।
କାଜୁ ପେଷ୍ଟ ଆଣେ, କାଜୁ, ଗୋଟା କାଜୁ ପକେଇ।
କାଜୁ ପେଷ୍ଟ ନିଅ।
ଗ୍ରାଇଣ୍ଡର ନଥିଲେ ଏଟାକୁ ଏମିତି
ଗ୍ରାଇଣ୍ଡର ନଥିଲେ ଏମିତି ହୁଏ ଆଉ।
ଅବସ୍ଥା।
ଛେଚା ହୁଏ ଚାରୁମଗଜ, କାଜୁ। ଆଉ ଚଳିବ, ତଥାପି ଆମେ କ'ଣ ଖାଇବାକୁ ହାର ମାନିଛୁ? ଗ୍ରାଇଣ୍ଡର ନଥାଏ, ଆମେ ଛେଚିକି ଖାଇଦେବୁ।
ହଁ, ଖାଇବା ପାଇଁ ତ ଯେକୌଣସି ରାସ୍ତା ତ ପିଟେଇ ନେବୁ ମୋ ପାଖରେ ଆଉ ଦେ ଖାଇବାକୁ ଆଉ ନା। ଦେଇଦେବା।
ଆଉ କିଛି ସମୟ ପରେ ରେଡି ହେଇଯିବ ପୁରା। ହାଁ।
ଦେଇଦଉଛି।
ହଁ, ସବୁ ଢାଳି ଦିଅ। ବୋଲେ ଆଉ କିଛି ସମୟ ପରେ ସବୁ ରେଡି ହେଇଯିବ ଟି? ନା ନା, ଆଉ ଚାଲ। ତ ଏବେ ରେଡି ପୁରା ସମ୍ପୂର୍ଣ୍ଣ ଅନ୍ନପୂର୍ଣ୍ଣ ଛତ୍ର ଖାଦ୍ୟ ପୁରା।
ଅନ୍ନପୂର୍ଣ୍ଣ।
ଅନ୍ନପୂର୍ଣ୍ଣା ଖାଇବା ପୁରା ଅନ୍ନପୂର୍ଣ୍ଣା ତ ଏଠି ପୁରା ରିମିକ୍ସ ପୁରା ଥୁଆ ହେଇଛି। କ'ଣ ମୁଣ୍ଡରେ ସେ ଝାଳ ନା ପାଣି ଢାଳିକି ପଡୁଛ ବା? ତମେ ଗାଧେଇକି ଆଇଲ? ହଉ ଛାଡ଼।
କାହାକୁ ଛାଡ଼ିବି?
ପନିର କାହିଁ?
ଚିଡ଼ୁ ତୁ ନାଲି ବାଟିରେ।
ଭାତ, ଡାଲି, ମିକ୍ସ, ସାଧା ସାଧା। କେମିତି ଲାଗୁଛି ଚାଖିକି କହିଲା, କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପନିରଟା ବାଛିକି ଥୋଇଥିଲେ, ଖାଇଦେଲା ଶଳା। ଛାଡ଼। ହୁଁ, ଏକ ନମ୍ବର। ହଉ, ପୁରା ଏକ ନମ୍ବର ଟେଷ୍ଟ ହେଇଛି।
ତାହା ଖଟା ହେଇଥାନ୍ତା।
ଖଟା ଟିକେ ହେଇଥାନ୍ତା।
20 ଟଙ୍କା ଟମାଟୋ କିଲୋ, ତୁ ଆଣିଥାନ୍ତୁ କିଲୋ। ଆଣିଲାନି ଆଉ ଖଟା କେମିତି ଖାଇବୁ? ଖା।
ଟମାଟୋ କିଲୋ 20 ଟଙ୍କା ଥିଲା, ଆଣିଲିନି। ଖଟା ହେଇନା ହେଇଥାନ୍ତା। ଭାତ, ଡାଲି, ଖଟା, ମିକ୍ସ।
ଚାହିଁଥିଲେ ବି ଫ୍ରି କରିଥାନ୍ତୁ।
ହଁ, ମୁଁ କିଲିଆ ନେଇ ଆସିଥାନ୍ତା।
ଫ୍ରି କରିବି ହେଲା।
ପୋଟଳ କିଲୋ 80।
ଦରକାର ନାହିଁ ଆମର।
ହଉ, ଆରଥର ଲାଷ୍ଟ ପାଳିରେ ହେଇଯିବ ଆଉ।